12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମ ଥର ପାଇଁ ଟିଭି ପରଦାରେ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦର ପସରାକୁ ପରସି ଦେବାର ଯେଉଁ ଅନନ୍ୟ ପ୍ରସ୍ତୁତି ଆମମାନେ ରଖିଛୁ ଏବଂ ଆପଣଙ୍କର ଖୁବ୍ ଭଲ ପାଇବା ନିଶ୍ଚିତ ଭାବରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ରୂପାନ୍ତରିତ କରିଛି ଆମର ଏଇ ପ୍ରସ୍ତୁତି କାଳିଆର ଭୋଗଥାଳି। ତେବେ କାଳିଆର ଭୋଗଥାଳିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ପୁନଃ ଅନ୍ତର ଭରି ସ୍ୱାଗତ। ଆପଣମାନେ ଭାବିବେ ଯେ ଆମକୁ ସ୍ୱାଗତ କ'ଣ, ଯେତେବେଳେ ସ୍ୱୟଂ ମହାପ୍ରଭୁଙ୍କର ମହାପ୍ରସାଦ ଆମମାନଙ୍କୁ ଆମନ୍ତ୍ରଣ କରୁଛି, ଏହା ଅହଭାଗ୍ୟର କଥା, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆକର୍ଷିତ ହେବାର କଥା। ଗତ ଅଧ୍ୟାୟରେ ଆପଣ ଖେଚେଡ଼ି ଆଉ ଶାଗର ସ୍ୱାଦକୁ ଆସ୍ୱାଦନ କରିଥିଲେ। ଆପଣ ଭାବୁଥିବେ ଆଜି କ'ଣ ଆମମାନେ ସାଇତି ରଖିଛୁ। ମୁଁ କଥା ଦେଇଥିଲି ଯେ ଏଥରକ ଆମେ ଏ ଅଧ୍ୟାୟରେ ଆମେମାନେ ଆପଣମାନଙ୍କୁ ପରସିବାର ପ୍ରଚେଷ୍ଟା କରିବୁ କାନିକା ଏବଂ ଭଜା। ଖେଚେଡ଼ି ତ ଆମେମାନେ କରୁ, କିନ୍ତୁ କାନିକା ଆଉ ଏକ ନୂତନ ଶବ୍ଦ, ଏବଂ ଭଜା ତ ଆମମାନଙ୍କ ଘରେ ପ୍ରତିନିତ୍ୟ ହୁଏ। ମହାପ୍ରଭୁ ବି କ'ଣ ଭଜା ଖାଉଥିବେ? ଏ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଆଲୋଚନାରେ। ତେବେ ଚିରାଚରିତ ପ୍ରଥାରେ ଆଜିର ବି ଆଲୋଚନା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଠଭୋଗ ସୁପକାର ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ ଏବଂ ସ୍ୱୟଂ ନିଜେ ମହାପ୍ରଭୁଙ୍କ ପାଇଁ ରନ୍ଧନ କରୁଥିବା କୋଠଭୋଗ ସୁପକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାନିକା ଶବ୍ଦ ଆମେ କନିକା ଶବ୍ଦର ଇତିହାସ ସହିତ ଯୋଡ଼ି ହେଇଛେ, କିନ୍ତୁ କାନିକା କହିଲେ ତାହା ବାସ୍ତବରେ କ'ଣ? ଅନ୍ନ ପ୍ରସ୍ତୁତ ଏକ ପ୍ରଣାଳୀ ନିଶ୍ଚିତ ଭାବରେ, କିନ୍ତୁ ମିଷ୍ଟାନ୍ନ କାନିକା ବା ଏ ସମ୍ବନ୍ଧରେ ଭାତ ସହିତ ଶର୍କରାକୁ ସଂଯୁକ୍ତ କରାଇ ଏକ ନୂତନ ପ୍ରସ୍ତୁତ ପ୍ରଣାଳୀ ଏମିତି ଏକ ଭିନ୍ନ ଢଙ୍ଗରେ ମହାପ୍ରଭୁଙ୍କ ପାଖରେ ପରିବେଷଣ କରାଯାଏ। ତେବେ ଆସନ୍ତୁ, କାନିକା ପଛରେ ରହିଥିବା ଯଦି କିଛି ଐତିହାସିକ ପୃଷ୍ଠଭୂମି ଥିବ, ଏହାର ପ୍ରାଚୀନତା କେତେ, ଏହା ପଛରେ କୌଣସି ମହାଦେବଙ୍କର ପ୍ରାଧାନ୍ୟତା ନାହିଁ କି, ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ବି ଉଙ୍କି ମାରୁଥିବ। ଏ ପ୍ରଶ୍ନର ଉତ୍ତର ଖୋଜିବା ଭାସ୍କର ମିଶ୍ର ମହୋଦୟଙ୍କ ନିକଟରେ।
ଶ୍ରୀମନ୍ଦିରର ଯେଉଁ ରାଜଭୋଗ ପରମ୍ପରା ରହିଛି, ସେ ରାଜଭୋଗ ପରମ୍ପରା ହେଉଛି ଅନନ୍ୟ। ଅତି ପ୍ରାଚୀନ ସମୟରୁ ଯେଉଁଟା ଆମେ ମାଦଳା ପାଞ୍ଜିରୁ ମଧ୍ୟ ବାହାରୁ ଜାଣୁଛେ ଯେ କାନିକା ଭୋଗ ମହାପ୍ରଭୁଙ୍କ ନିକଟରେ ହେଉଥିଲା। ଏବଂ କାନିକା ଆଉ ଖେଚେଡ଼ି ଇଏ ଯେଉଁ ଦୁଇଟି ଭୋଗ, ଇଏ ସକାଳ ଧୂପରେ କେବଳ ହେଉଛି, ଆଉ ଅନ୍ୟ ଧୂପରେ କାନିକା ଖେଚେଡ଼ିର ପରମ୍ପରା ନାହିଁ ଆମର ଭୋଗ ହେବାର, ଯଦିଓ ଅନ୍ନ ଭୋଗ ବ୍ୟବସ୍ଥା ରହିଛି। କିନ୍ତୁ ଏଇ ଯେଉଁ ସକାଳ ଧୂପରେ ମହାପ୍ରଭୁଙ୍କୁ ନୈବେଦ୍ୟ ହେଉଛି, ଏ କାନିକା ଗୋଟେ ସ୍ୱତନ୍ତ୍ର ତାର ମହକ ରହିଛି ଏବଂ ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ରହିଛି। ଏବଂ କାନିକା ଭୋଗଟା ଗୋଟେ ହେଉଛି ଶ୍ରୀମନ୍ଦିରର ପ୍ରାଚୀନ ଅନ୍ନଭୋଗ, ଯେଉଁଥିରେ କି ପୂର୍ବେ ଶର୍କରା ତ ନଉଥିଲା, ଗୁଡ଼ରେ କରାଯାଉଥିଲା। ଗୁଡ଼ ଡାଲଚିନି ଇତ୍ୟାଦି ଯେଉଁ ପଡ଼ିକିରି କରାଯାଉଥିଲା, ତାକୁ ତ ପ୍ରସ୍ତୁତି ପ୍ରଣାଳୀ ଆମର ତୁଣସୁଆର ବସିଛନ୍ତି ସେମାନେ କହିବେ। କିନ୍ତୁ କାନିକା ଭୋଗରେ ଖାଲି କାନିକା ବା ଖାଲି ଖେଚେଡ଼ି ସେତେବେଳେ ମହାପ୍ରଭୁଙ୍କୁ ନିବେଦିତ କରାଯାଉନଥିଲା, ତା ଦେହରେ ଟିକେ ଶାଗ, ଟିକେ ଭଜା ଏସବୁ ମଧ୍ୟ ରଖା ହେଇଥିଲା। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଦର୍ଶକ ବନ୍ଧୁମାନଙ୍କୁ ବିଶେଷ କରି କହୁଛି, ଏମିତି ବି ରଜାମାନେ ଥିଲେ ଯେଉଁମାନେ ମହାପ୍ରଭୁଙ୍କୁ ମଣୋହି ହେବା ପରେ ବା ନୈବେଦ୍ୟ ହେବା ପରେ ସେ ତାଟ କାନିକା ଖାଆନ୍ତି, ସେବନ କରନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ମନ୍ଦିରର କାନିକା ନାଁ ତାଟ କାନିକା ରହିଯାଇଛି। ଏବଂ ତାଟ କାନିକାଟା ଗଜପତି ମହାରାଜା ଆଉ ପ୍ରସାଦ ବଡ଼ୁ, ଯିଏ ଗଜପତି ମହାରାଜାଙ୍କର ଯେଉଁ ତାଟରେ ଯେଉଁ ସବୁ ପ୍ରସାଦ ଯିବ, ଯିଏ ଦାୟିତ୍ୱରେ ରହନ୍ତି, ସେ ପ୍ରସାଦ ବଡ଼ୁର ମଧ୍ୟ ଏବେ ବି ତାଙ୍କର ପ୍ରାପ୍ୟ ରହିଛି। ତେଣୁ କାନିକା ଭୋଗ ଶ୍ରୀମନ୍ଦିରରେ ପ୍ରଚଳିତ ଯେଉଁ ଅନ୍ନ ଭୋଗ ରହିଛି, ଇଏ ଗୋଟେ ପ୍ରାଚୀନ ଭୋଗ ଅଟେ।
ଏବେ ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା, ଏ ଯେଉଁ କାନିକା, ଏହା ବାସ୍ତବରେ ଲୁଣି ନା ସୁମିଷ୍ଟ? ଏହାର ବିଭିନ୍ନ ପର୍ବପର୍ବାଣୀର କିଛି ବିଶେଷତ୍ୱ ରହିଛି ନା କେବଳ ସକାଳ ଧୂପ ବ୍ୟତୀତ ଅନ୍ୟ କୌଣସି ଧୂପରେ ହୁଏ ନାହିଁ, ନା ଅଲଗା ଧୂପରେ ମଧ୍ୟ ହୁଏ? ଏବଂ କେଉଁ କେଉଁ ସେବକମାନେ ନିୟୋଜିତ ହୁଅନ୍ତି ଏ କାନିକାକୁ ପ୍ରସ୍ତୁତ କରିବାରେ? ଏହା ପାଇଁ କିଛି ସ୍ୱତନ୍ତ୍ର ପ୍ରଣାଳୀ କ'ଣ ରହିଛି?
କାନିକା ହେଉଛି ସ୍ୱତନ୍ତ୍ର ଏକ ଭୋଗ, ଯେଉଁଠି ତିନି ଗୋଟି କାନିକା ଦୈନନ୍ଦିନ କରାଯାଏ, ପ୍ରସ୍ତୁତ କରାଯାଏ।
ସେଇ ତିନି ଗୋଟି କାନିକା କେବଳ କୋଠ ଭୋଗରେ ସକାଳ ଧୂପରେ ତିନି ଗୋଟି କାନିକା ଛଡ଼ା ଆଉ ଅନ୍ୟାନ୍ୟ ଅନ୍ୟ ଦିନମାନଙ୍କରେ କିମ୍ବା ପର୍ବଯାତ୍ରା ଦିନମାନଙ୍କରେ କାନିକା ଭୋଗ କରାଯାଏ ନାହିଁ। ଯଦିଓ ଦୈନନ୍ଦିନ ଶଙ୍କୁଡ଼ି ଭୋଗରେ ସକାଳ ଧୂପରେ କାନିକା ହୋଇଥାଏ, କିନ୍ତୁ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ଯେଉଁ ଖେଚୁଡ଼ି ଭୋଗ ହୁଏ, ସେ ଖେଚୁଡ଼ି ଭୋଗରେ ମଧ୍ୟ କାନିକା କରାଯାଏ ନାହିଁ। ତେଣୁକରି କାନିକା କେବଳ ଶଙ୍କୁଡ଼ି ଭୋଗ ଜଗନ୍ନାଥ ମନ୍ଦିରରେ ହେଲା ତକ ହେଉଥିଲା ବେଳେ କେବଳ ଏଇ ଦୁଇ ଦିନକୁ ଛାଡ଼ିଦେଲେ ଆଉ ସମସ୍ତ ଦିନ କାନିକା ସକାଳ ଧୂପରେ ପ୍ରସ୍ତୁତ କରାଯାଏ। କାନିକା ହେଉଛି ଏକ ମିଠା ଜାତୀୟ ଅନ୍ନ, ଯାହାକୁ ଆମେ କାନିକା ବୋଲି କହୁ। କାନିକାର ସ୍ୱତନ୍ତ୍ର ହେଉଛି ତାର କଲର, ରଙ୍ଗଟି ହେଉଛି ଲାଲ ଆକାରର, ଯେହେତୁ ଆ ଦେହରେ ଡାଲଚିନି ଗୁଣ୍ଡ କିମ୍ବା ବଟା ଡାଲଚିନି କିମ୍ବା ଡାଲଚିନି ଗୁଣ୍ଡ ଦିଆଯାଏ, ତେଣୁକରି ତାର କଲର ରଙ୍ଗଟି ଲାଲ ଆକାର ଦେଖାଯାଏ। ଏହା ମିଠା ଲାଗେ। ଆଉ ତାର ପ୍ରସ୍ତୁତି ପ୍ରଣାଳୀ ଆଉ ତାର ଇନଗ୍ରେଡ଼ିଏଣ୍ଟସ୍ ଯାହା ଦରକାର ସେସବୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ତାକୁ ଦେବା ପାଇଁକା ସେହିପରି ପୂର୍ବ ଯେମିତି ଆମେ ଖେଚୁଡ଼ି ଭୋଗରେ ଆଲୋଚନା କରିଥିଲେ, ଖେଚୁଡ଼ି ପାଇଁ ଚାଉଳ ବଛାକରଣ ଆଉ ମୁଗ ଚାଉଳ ତୁଣୁସୁଆର ସେବକକୁ ଦେଲା ପରେ ତୁଣୁସୁଆର ସେବକ ଚାଉଳକୁ ଆଉ ମୁଗକୁ ଏକାଠି ଗୋଳେଇକି କାନିକା ପ୍ରସ୍ତୁତ କରନ୍ତି। ତୁଣୁସୁଆର ସେବକ କାନିକା ପ୍ରସ୍ତୁତ କରନ୍ତି। ଆଉ ଅମିନ ମହାସୁଆର ଯିଏକି ତା ଦେହରେ ଘିଅ ପକେଇବେ, ପନ୍ତି ବଡ଼ୁ ତାହାକୁ ତୋଳିକି ନେଇକି ମହାପ୍ରଭୁଙ୍କ ପାଖରେ ପନ୍ତିରେ ବାଢ଼ିବେ। ଏହା ହେଉଛି ତାର ସେବକ ନିଯୁକ୍ତି ଆଉ ସେବକ ପ୍ରକ୍ରିୟା।
ତେବେ ଆମେ ଡକ୍ଟର ଭାସ୍କର ମିଶ୍ରଙ୍କୁ ପଚାରିବାକୁ ଚାହିଁବୁ, ଏ କାନିକା ସମ୍ବନ୍ଧରେ କୋଠ ଭୋଗରେ କ'ଣ କ'ଣ ପରିମାପ ରହିଛି, କେତେ କେତେ ବିଧି ବ୍ୟବସ୍ଥା ରହିଛି?
କୋଠ ଭୋଗରେ ଆମର ଯେଉଁ କାନିକା ହୁଏ, ଯାହାକି ଆମର ପ୍ରତିହାରୀ ମହାଶୟ କହିଲେ, ମଧୁ ପ୍ରତିହାରୀ ମହାଶୟ କହିଲେ, ଏ ତିନୋଟି କୁଡ଼ିଆ ଛଡ଼ା ତିନୋଟି ସେରିକିଆ କୁଡ଼ିଆ ବୋଲି ଉଲ୍ଲେଖ ରହିଛି ସତ୍ୟଲିପିରେ। ଏବଂ ଏଇଟା ଗଜପତି ମହାରାଜାଙ୍କର, ସେଇଟାକୁ କୁହାହେଉଛି ମଧ୍ୟ ତାଟ କାନିକା। ଏବେ ବି ଶ୍ରୀମନ୍ଦିର ପରିଭାଷାରେ ତାକୁ କୁହାହେଉଛି ତାଟ କାନିକା। ଏ ତିନୋଟି କାନିକା ମହାପ୍ରଭୁଙ୍କର ସକାଳ ଧୂପରେ ପ୍ରତ୍ୟହ ଅନ୍ନଭୋଗରେ ନୈବେଦ୍ୟ ହୋଇଥାଏ ସକାଳ ଧୂପରେ। ଏବଂ ଏଇ ଯେଉଁ କାନିକା କଥା କୁହାହେଉଛି, ଏଥିରେ ମହାପ୍ରଭୁଙ୍କୁ ଦେବାଧିଦେବ ରାଜାଧିରାଜ ଭାବରେ ଅଭିହିତ କରାଯାଇଛି। ବିଭିନ୍ନ ଶିଳାଲେଖରେ, ମାଦଳା ପାଞ୍ଜିରେ, ଐତିହାସିକ ଇଏରେ, ପୁରାଣରେ ମହାପ୍ରଭୁଙ୍କର ଯେଉଁ ରାଜାଧିରାଜ ବ୍ୟବସ୍ଥା, ସେତେବେଳରେ ଯେଉଁ ଗଜପତି ମହାରାଜାମାନେ ଯେଉଁ ପ୍ରକାର ଚଳଣି କରିଥିଲେ, ଗଙ୍ଗବଂଶର ରାଜାମାନେ, ସୂର୍ଯ୍ୟବଂଶର ରାଜାମାନେ ତାଙ୍କୁ ରାଜାଧିରାଜ, ଦେବାଧିଦେବ ଇତ୍ୟାଦି ଭାବରେ ଅଭିହିତ କରିଛନ୍ତି ଏବଂ ତାଙ୍କର ମହାପ୍ରଭୁଙ୍କର ଜଣେ ସେବକ ବା ରାଉତ ଭାବରେ ସେ ନିଜେ ସମର୍ପିତ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କର ଭୋଗ ବ୍ୟବସ୍ଥାରେ ଖାଲି ଯେ ଅନ୍ନ ଖେଚେଡ଼ି ରହିଛି ତା ନୁହେଁ, ମିଷ୍ଟାନ୍ନ ଯେଉଁ ଯାହାକୁ ଏବେ ଭୋଗ ମଣ୍ଡପରେ ଯେଉଁ ବରାଦ ହେଉଛି ମିଷ୍ଟାନ୍ନ, କିନ୍ତୁ ସେତେବେଳର ପ୍ରାଚୀନ ପରମ୍ପରା ରହିଛି କାନିକା। ଯେତେ ଭାରତବର୍ଷର ଯେତେ ମନ୍ଦିରରେ ଯେଉଁ ଅନ୍ନ ବ୍ୟବସ୍ଥା ବା ଖେଚେଡ଼ି କାନିକା ରହିଛି, ଇଏ ପୁରୀ ମନ୍ଦିରର ସେଇ 700 ବର୍ଷର, 800 ବର୍ଷର, 1000 ବର୍ଷର ସେଇ ପ୍ରାଚୀନ ପରମ୍ପରା ରହିଛି, ସେଇ ଦ୍ରବ୍ୟ ପଡ଼ୁଛି। ଅନ୍ୟ ତା ଛଡ଼ା ଆଜି ବିଭିନ୍ନ ଦେଖିବେ ଖେଚେଡ଼ିରେ ବା କାନିକାରେ ଖିସମିସି କେଉଁଠି ପଡ଼ିଲାଣି, କେଉଁଠି କାଜୁ ପଡ଼ିଲାଣି, କେଉଁଠି ବିଭିନ୍ନ ପ୍ରକାର ଜିନିଷ ପଡ଼ୁଛି। କିନ୍ତୁ ପୁରୀ ମନ୍ଦିରରେ ଯେଉଁ ଜିନିଷ ଲବଙ୍ଗ, ଡାଲଚିନି ଗୁଣ୍ଡ, ଗୁଡ଼ ଏବଂ ବା ନବାତ ବା ଛାଚି ଏବଂ ସରୁ ଅରୁଆ ଚାଉଳ ଗୋଟିଏ ମିଳୁଛି। ଗୋଟେ ତଥ୍ୟ ମାଦଳା ପାଞ୍ଜିରେ ଯେ ଅତୀତରେ ଶ୍ରୀମନ୍ଦିରରେ 4 ପ୍ରକାରର ଅନ୍ନ ହେଉଥିଲା। ଗୋଟେ ଶାଳୀ ଅନ୍ନ, ଶୀତଳ ଅନ୍ନ, ଏଇଭଳି 4 ପ୍ରକାର ହେଉଥିଲା। ସେଥିରେ ଏଇ ଯେଉଁ କାନିକା ସବୁ ହେଉଥିଲା, ସେଥିରେ ଗୋଟେ ସୁନା ଖିଲ ଚାଉଳ ନାଁ ବାହାରୁଛି। ସେତେବେଳେ ଯେଉଁ ଚାଉଳ ଥିଲା ଆଜିକି 600 700 ବର୍ଷ ତଳେ, ସେତେବେଳେ ସୁନା ଖିଲ ଚାଉଳ। ତା ପରବର୍ତ୍ତୀ ସମୟରେ ଆସିଛି ପଦ୍ମକେଶରୀ, ଗୋଲାଭଣ୍ଡି, ଭୁତିଆ, ଏମିତି ସବୁ ଚାଉଳ ଆସିଛି। ଏବେ ସିନା ସବୁ ଚାଉଳ ହେଇଗଲାଣି ଅଫିସର ଚଏସ୍, ବସୁମତୀ ଏବଂ 1014, ଏସବୁ ନାଁ ଆସିଗଲାଣି, ଆଧୁନିକ ନାଁ ଅରୁଆ ଚାଉଳର। ସେତେବେଳେ ଯେଉଁ ମାଦଳା ପାଞ୍ଜିର ତଥ୍ୟ ମିଳୁଛି ଯେ ସେତେବେଳେ କାନିକା ଗୋଟେ ସୁନା ଖିଲ ସେ ଚାଉଳ ନାଁ ଥିଲା, ସେଇ ଚାଉଳରେ କାନିକା ହେଉଥିଲା।
କୃଷ୍ଣଭୋଗ ଚାଉଳ ବହୁତ ପ୍ରଚଳନ ଥିଲା, ଯେଉଁଠି ପୁରୀ ଆଖପାଖ ଏରିଆରେ, କୋଣାର୍କ ଏରିଆରେ ବହୁତ ଚାଷ କରାଯାଏ। କୃଷ୍ଣଭୋଗ ଚାଉଳର ବି ମନ୍ଦିରରେ ବହୁତ ପ୍ରଚଳନ ଥିଲା।
ମହଣ ମହଣ ସୁନାରେ ସଜେଇ ହେଉଥିବା ରାଜରାଜେଶ୍ୱର ମୋର ମହାପ୍ରଭୁଙ୍କର କାନିକା ଚାଉଳର ନାଁ ମଧ୍ୟ ସୁନା ଖିଲ ଚାଉଳ। ତେଣୁ ମହାପ୍ରଭୁଙ୍କର ଦିବ୍ୟତ୍ୱ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିପାଦିତ ହେଇଛି, ପ୍ରତ୍ୟେକ କ୍ରିୟାରେ ପ୍ରତିପାଦିତ ହେଇଛି, ପ୍ରତ୍ୟେକ ଉପାଦାନରେ ପ୍ରତିପାଦିତ ହେଇଛି। ତେବେ ଆସନ୍ତୁ ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା ଯେ କାନିକାରେ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ବ୍ୟବହାର କରାଯାଏ।
ଆମେ ଯେଉଁ କାନିକା କଥା କହୁଛି, ମୁଁ ଆଉ ଗୋଟେ କଥା ଖାଲି ସୂଚେଇ ଦେବାକୁ ଚାହୁଁଛି। କାନିକାକୁ ପ୍ରାୟ ଜାଗାରେ ପଲାଉ ବୋଲି ବି, ହିନ୍ଦୀ ଭାଷାଭାଷୀ ଏରିଆରେ ପଲାଉ ବୋଲି ବି ତାକୁ ଉଚ୍ଚାରଣ କରନ୍ତି। କିନ୍ତୁ ଆମର ପଲାଉର ଶବ୍ଦ ତାଙ୍କର ଯାହା ଭାଷା, ସେଇ ମିଠା ଅନ୍ନକୁ ସେମାନେ ପଲାଉ କହନ୍ତି। ଆପଣଙ୍କର ବେଙ୍ଗଲୀରେ ହଉ କି ହିନ୍ଦୀ ଭାଷାଭାଷୀ ଏରିଆରେ ହଉ ପଲାଉ ବୋଲି କହନ୍ତି। କିନ୍ତୁ ଆମର କାନିକା ହେଉଛି ସ୍ୱତନ୍ତ୍ର ନାଁ, ଆଉ ସେଇ ନାଁଟି କେବଳ ଆମର ଜଗନ୍ନାଥ ମନ୍ଦିରରୁ ସୃଷ୍ଟି ହେଇଛି, ଯାହାର ନାଁ କି ମିଠା ଅନ୍ନରେ ଯାଉଛି ଆମର ସେଇଟା। ଏଇଟା ହେଲା ଗୋଟେ କଥା। କାନିକା ପାଇଁ ଆମର ଯେଉଁ ଦ୍ରବ୍ୟ ଦରକାର, ଆମର ଚାଉଳ ଦରକାର, କୁଡ଼ିଆ ତ ନିଶ୍ଚିନ୍ତ ରୂପେ ଦରକାର, ଯେହେତୁ କୁଡ଼ିଆରେ ରନ୍ଧାଯାଏ। ଚାଉଳ ଆଉ ମୁଗ, ଚିନି, ଡାଲଚିନି ଗୁଣ୍ଡ ଆଉ ଅଳେଇଚ, ଲବଙ୍ଗ ଆଉ ଯଥେଷ୍ଟ ପରିମାଣର ଘିଅ ପଡ଼େ, ଯେଉଁଟାକି କାନିକାର ରନ୍ଧନ ପ୍ରକ୍ରିୟା ଏଇ ପ୍ରକାର ହେଇଥାଏ। ଆଉ ତାପରେ ତା ଦେହରେ ଏତେ ପରିମାଣର ଘିଅ ଦିଆଯାଇଥାଏ, ଆପଣଙ୍କୁ ଡାଲି ତରକାରୀ ହାନି ନେବ କିଛି ଆବଶ୍ୟକତା ପଡ଼ିବନି। ଖାଲି କାନିକାଟିକୁ ବାଢ଼େଇ ଦେବେ, ଯଦି ଖାଲି କାନିକା ବାଢ଼ି ଦେଲେ ଖାଲି କାନିକା ଆପଣ ଖାଇପାରିବେ। ତେଣୁକରି ମହାପ୍ରଭୁ ସକାଳ ଧୂପରେ ଯେଉଁ ଭୋଗ ଖଞ୍ଜା ଯାଇଛି ଆପଣଙ୍କର ଭଜା କିମ୍ବା ଶାଗ ସହିତ ଖେଚୁଡ଼ି କାନିକା, ତା ଦେହରେ ମୁଖ୍ୟ ଯଦି କହିବେ ଆପଣଙ୍କର ଯେମିତି ଖାଦ୍ୟ ସହିତ ଡାଲି ତରକାରୀର ଆବଶ୍ୟକତା, ସେଠି ମୁଖ୍ୟ ହେଉଛି ଘିଅର ଆବଶ୍ୟକତା। ଯେହେତୁ ଏତେ ପରିମାଣର ଘିଅ ଖେଚୁଡ଼ି ଆଉ କାନିକାରେ ପଡ଼ିଥାଏ, ଯେଉଁଟାକି ଆପଣଙ୍କର ଖାଲିରେ ଖାଇ ହେଇଯିବ, ଆପଣଙ୍କ ଡାଲି ତରକାରୀର ଆବଶ୍ୟକତା ପଡ଼ିବନି।
କାନିକାର ଆବଶ୍ୟକୀୟ ସାମଗ୍ରୀ ସମ୍ବନ୍ଧରେ ତ ଆପଣ ଜାଣିଲେ, ଏବେ ନିହାତି ଅପେକ୍ଷା କରିଥିବେ ତାର ରନ୍ଧନ ଶୈଳୀ ପାଇଁ। ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା ଯେ କେମିତି କାନିକା ପ୍ରସ୍ତୁତ କରାଯାଏ, ଆମକୁ ସବିଶେଷ ବିବରଣୀ ଦେବେ।
ତିନି ଗୋଟି ସେରିକିଆ କୁଡ଼ିଆରେ 3 ସେରେ ଚାଉଳ, ଅଧପାଏ ମୁଗ ଚାଉଳ ଧୁଆ ହୋଇ ତିନୋଟି କୁଡ଼ିଆରେ ଖଟା ଯାଇ ଆବଶ୍ୟକ ମୁତାବକ ଲୁଣ ପଡ଼ି ସେ ଚୁଲିରେ ବସିବ। ଚୁଲିରେ 80% ହେଲା ପରେ ଡାଲଚିନି ଗୁଣ୍ଡ, ଚିନି ସହିତ ମିଶ୍ରିତ ହୋଇ ଅଳେଇଚ ଗୁଣ୍ଡ, ଲବଙ୍ଗ ଗୁଣ୍ଡ, ଜାଇଫଳ ଗୁଣ୍ଡ, ଖିସମିସ ସବୁ ପଡ଼ି ସେ ଗୋଳିଆ ହେଇକିରି ତିନୋଟି କାନିକାରେ ପଡ଼ିଲା ପରେ ସେ 90 ଭାଗ ହେଲା ପରେ ତାକୁ ଥୁଆ ହେଇସାରିଲା ପରେ ଘିଅ ପଡ଼ିବ।
କାନିକା ପ୍ରସ୍ତୁତ କରିବା ପାଇଁକା ସେମିତି ରାନ୍ଧିବାର ଗୋଟେ କୌଶଳ ଅଛି। କୌଶଳ ପାଇଁକା ହେଉଛି କେତେବେଳେ କାନିକାରେ ଆମେ ଚିନି ପକାଇବା ଆଉ କେତେ ଫୁଟ ପଡ଼ିବା ଦରକାର, ସେଇଟା କେମିତି ହେଇକି ହେବ, ୟା ତମେ ସ୍କିଲ୍ଡ ଲୋକ, ଯେଉଁମାନେ କି ଆମର ଅଭିଜ୍ଞ ଲୋକ ନହେଲେ କାନିକା ରାନ୍ଧିପାରିବେନି। ଆଉ କାନିକାକୁ ତଳେ ଥୋଇବା ପାଇଁକା ବି ସେମିତି ବି ଅଭିଜ୍ଞ ଦରକାର। କୋଠ ଭୋଗରେ କିମ୍ବା ରୋଷଶାଳାରେ ଗୋଟେ ସ୍ୱତନ୍ତ୍ର ରୂପରେ ଏକ ଦଉଡ଼ିର ବ୍ୟବସ୍ଥା ଅଛି, ଯେଉଁଟାକି ଆମେ ଚୁମୁଟା ଯେମିତି ହାଣ୍ଡି ଡେକ୍ଚି ଧଇଲା ବେଳେ ଚୁମୁଟାର ବ୍ୟବହାର କରୁ, ସେମିତି ଗୋଟେ ଫାସ ଆକୃତିର ଗୋଟେ କତା ଦଉଡ଼ି, ଯେଉଁଟାକି ବହୁତ ହାର୍ଡ଼, ମାନେ ପୁରା ଟାଣ ହେଇଥିବ, ସେଇଟା କୁଡ଼ିଆର ମୁହଁରେ ପଡ଼ିକି ତାର ଡଙ୍କା ଦ୍ୱାରା ଏମିତି ଗୋଟେ ଛନ୍ଦ ପଡ଼ିକି ସେଇଟା ଆସି ଥୁଆ ହେବ। ଯଦି ସେଇବେଳେ ଯେଉଁ ଚିନିରୁ ଯେଉଁ ଫୁଟ ପଡ଼ୁଥିବ, ସିଏ ବି ଦରକାର ପଡ଼ିଲେ ହାତରେ ପଡ଼ିକି ଫୁଟ ଖାଇପାରେ। ତାକୁ ସତର୍କ ଅବଲମ୍ବନ କରି ସେ କାନିକାକୁ ରାନ୍ଧିକି ତଳେ ଥୋଇବା ପର୍ଯ୍ୟନ୍ତ ଗୋଟେ କୌଶଳୀ କାରିଗର ହିଁ ସେଇ ସୋପକାର ତାକୁ ହିଁ କରିପାରିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ସେବା ସମର୍ପଣ କରିବାକୁ ହେଲେ ଆପଣଙ୍କୁ ସେତିକି ଅଭିଜ୍ଞ ହେବାକୁ ପଡ଼ିବ, ସେତିକି ସମର୍ପଣ, ସେତିକି ନିଷ୍ଠା, ସେତିକି ଏକାଗ୍ରତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ନହେଲେ ମହାପ୍ରଭୁଙ୍କର ସେବା ସମର୍ପଣରେ ଓଲମ ବିଲମ ହେଇଯିବାର ଆବଶ୍ୟକତା ଏବଂ ବିପଦ ଘଟିବାର ମଧ୍ୟ ସମ୍ଭାବନା ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଓଡ଼ିଆ ଘରେ କହନ୍ତି ଯେ ନିଆଁ ପାଣି କଥା, ତେଣୁ ଜଗି ରଖି ନ ଚଳିଲେ ନିହାତି ଓଲମ ବିଲମ ହେଇଯିବ। ଏବେ
ତା ଦେହରେ ବି ଆଉ ଗୋଟେ କଥା କହି ରଖୁଛି, ନିଆଁ ପାଣିର କଥା ଆମେ ଜଗି ରଖି ଚଳିବା। ଯେହେତୁ ଏଗୁଡ଼ିକ ସବୁ ସେବକ ଖେଇ, ମୁଖ୍ୟତଃ କାନିକାଟି ହେଉଛି ଗଜପତି ମହାରାଜାଙ୍କର ଖେଇ, ତାଟ କାନିକା ଯେଉଁଟା କହୁଛି ସେଇ ତିନିଟା ଯାକ ଗଜପତି ମହାରାଜାଙ୍କର ପ୍ରସାଦ ବଡ଼ୁ ମହାପାତ୍ରଙ୍କର ଖେଇ।
ଗଜପତି ମହାରାଜା ତା ସହିତ ପ୍ରସାଦ ବଡ଼ୁ।
ଯଦି ଏ ରନ୍ଧନରେ କିଛି ତ୍ରୁଟି ରହିଯିବ, ତାହେଲେ ଆମେ ଗଜପତିଙ୍କ ଆଡ଼ୁ କିମ୍ବା ଯେଉଁ ଯିଏ ଖେଇ ତାଙ୍କର ସାହୁଛନ୍ତି, ଯଦି ତାର ଠିକ୍ ପ୍ରୋସେସରେ ଆମେ ନ ରାନ୍ଧିଛୁ, ତାହେଲେ ଆମକୁ କୈଫତ ଦେବାକୁ ପଡ଼ିବ। ଆଉ ଦଣ୍ଡବିଧାନ ବି ଅତୀତରେ ଥିଲା, ଏବେ ବି ଆମେ କୈଫତ ଦେବାକୁ ପଡ଼ୁଛି ଯଦି ରନ୍ଧନ ଶୈଳୀ ଠିକ୍ ସେ ନହେଲା।
ଗଜପତିଙ୍କୁ ଯେହେତୁ ଠାକୁର ରାଜା ବୋଲି କୁହାଯାଏ, ତାଙ୍କ ପାଖକୁ ଯେତେବେଳେ ଯିବ ନିଶ୍ଚିତ ଭାବରେ ଏହା ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ତେବେ ଏବେ ଆମେ ଫେରିବା ଭଜାକୁ। ତେବେ ଡକ୍ଟର ମିଶ୍ରଙ୍କୁ ପଚାରିବାକୁ ଚାହିଁବୁ, ଏ ଭଜା ସମ୍ବନ୍ଧରେ ଆପଣ କ'ଣ କହିବେ? କେବେଠାରୁ ଆରମ୍ଭ ହେଇଛି? ଏହା ମୂଳରୁ ଥିଲା ନା ନାହିଁ, ନା କେହି ଜଣେ ଏହାକୁ ଆରମ୍ଭ କରିଛନ୍ତି, ଶ୍ରୀମନ୍ଦିରର ଭୋଗ ତାଲିକାରେ ଯୋଡ଼ିଛନ୍ତି?
ଶ୍ରୀମନ୍ଦିରର ଯେଉଁ ଭୋଗ ବ୍ୟବସ୍ଥା ରହିଛି, ସକାଳ ଧୂପରେ ପ୍ରତ୍ୟହ ଭଜା ସରାଟେ ଭୋଗ କରାଯାଉଛି। ଏବଂ ଏଇ ଯେଉଁ ଭଜା ହେଉଛି, ଏକୁ ଚଣାପୁଆ ସେବକ ଏଇ ସେ ପ୍ରସ୍ତୁତ କରିଥାନ୍ତି। ଭଜାର ଗୋଟେ ନାଁ ରହିଛି, ୟା ନାଁ ହେଉଛି 84 ଭଜା ତାକୁ ମଧ୍ୟ କୁହାଯାଇଛି। ଏବଂ ଏ ଯେଉଁ ପରିବା 84ଟି ଖଣ୍ଡ ହେବ ଏବଂ ତା ଦେହରେ ଦୁଇଟି ଜିନିଷ ମିଶିକିରି ଭଜାଟା ହେଉଛି। ଗୋଟେ ହେଉଛି ବେସନ ଏବଂ ଆଉ ଗୋଟିଏ ହେଉଛି ତା ଦେହରେ ବିରି, ବଟା ବିରି ଦିଆହେଉଛି। ଏବଂ ଇଏ ଯେଉଁ ଭଜା କରାହେଉଛି ଇଏ ଶୁଦ୍ଧ ଭଲ ଘିଅରେ, ଆମେ ଗୁଆ ଘିଅରେ କରାହେଉଛି। ଏବଂ ଆଉ ଗୋଟିଏ ଜିନିଷ ରହୁଛି, ଆପଣଙ୍କର ଯେଉଁ ଲୁଣ ବ୍ୟବହାର ହେଉଛି, ସେଇ ଶହ ଶହ ବର୍ଷର ପ୍ରାଚୀନ ପରମ୍ପରା ଏବେ ବି ରହିଛି ମନ୍ଦିରରେ। ଏ ଗୋଟା ଲୁଣ ବ୍ୟବହାର ହେଉଛି ମନ୍ଦିରକୁ ଏବେ ବି, ଶ୍ରୀମନ୍ଦିରକୁ ଏବଂ ସୁପକାରମାନେ ଯେଉଁ ବିକ୍ରୟ ବରାଦିରେ ମଧ୍ୟ ସେଇ ଗୋଟା ଲୁଣ ମନ୍ଦିରରେ ବ୍ୟବହାର ହେଉଛି। ଦେଖନ୍ତୁ କେତେ ପ୍ରାଚୀନ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରୁ ଟିକେ ବିଚ୍ୟୁତ ହେଇନି। ଆଉ ଯେଉଁ ଭଜା, ସେ ଭଜାର ମଧ୍ୟ ଗୋଟିଏ ରହିଛି ଗୋଟେ ଘଟଣା, ଯେଉଁ ଭଜାରେ ପୋଟଳ ହେଉ, ଅନ୍ୟାନ୍ୟ ବିଭିନ୍ନ ପରିବା, ଯେଉଁ ଦେଶୀ ଆଳୁ ହେଉ, ଯେଉଁ ପରିବା ସବୁ ରହିଛି, ସେ ତ କହିବେ କ'ଣ କ'ଣ ପରିବା କଟା ହେଇକରି ହେଉଛି। କିନ୍ତୁ ଗୋଟିଏ ପରିବା ଆଜିକି 300 ବର୍ଷ ତଳେ ମନ୍ଦିରକୁ ଯାଉନଥିଲା, ତାହା ଥିଲା କାଙ୍କଣ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ଥାନାନ୍ତର ହେଇଛି ତକି ଖାଁର ଆକ୍ରମଣରେ, ସେ ସମୟରେ ମହାପ୍ରଭୁ ଚିଲିକାର ଗୋଟେ କାଙ୍କଣ କୁଦ ନଈ ନିକଟରେ, ସେ କାଙ୍କଣ କୁଦରେ ଅବସ୍ଥାନ କରିଥିଲେ, ମାତ୍ର 3 ମାସ ସେଇଠି ରହିଥିଲେ। ଏବଂ ସେଇ ସମୟରେ ମହାପ୍ରଭୁଙ୍କୁ ଶୀତଳ ଭୋଗ ଭାବରେ ଖାଲି କଞ୍ଚା କାଙ୍କଣ ମଣୋହି କରାହେଉଥିଲା, ଆଉ ସେଠି କିଛି ବ୍ୟବସ୍ଥା ନଥିଲା। ସେଠି ଗଙ୍ଗା ଆଉ ଯମୁନା ନିର୍ଝର ଗୋଟେ ଝରଣା ଭଳି ଥିଲା, ସେଇଠୁ ପାଣି ଯାଉଥିଲା ଡଙ୍ଗାରେ ଏବଂ ଗରାରେ ପାଣି ଗଲେ ମହାପ୍ରଭୁଙ୍କର ନିତ୍ୟ ସେବା ହେଉଥିଲା ଏବଂ ଭୋଗ ବ୍ୟବସ୍ଥା ସେଠି ନଥିଲା। ଏଇ କଞ୍ଚା କାଙ୍କଣ ସେଠି ଅର୍ପଣ ହେଇଥିଲା। ସେଇ ମହାପ୍ରଭୁ ଯେତେବେଳେ ପୁଣି ଶ୍ରୀମନ୍ଦିରକୁ ଫେରିଲେ, ସେଇ ସ୍ମୃତି ଆଜି ପର୍ଯ୍ୟନ୍ତ ରହିଛି। ସେଠି ଗୋଟିଏ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ଅଛି, ସେଇ ମଠ ପକ୍ଷରୁ ସେଇଠି ସେଇ ଯେଉଁ କାଙ୍କଣ, ପ୍ରଚୁର କାଙ୍କଣ ସେଇ କାଙ୍କଣ କୁଦରେ ଫଳୁଥିଲା, ତେଣୁ ତା ନାଁ ହେଇଥିଲା ମଧ୍ୟ କାଙ୍କଣ କୁଦ। ଏବଂ ସେଇ କାଙ୍କଣ ଫଳ ପ୍ରଥମ ଥର ପାଇଁ ଆଜିକି 280 ବର୍ଷ ପୂର୍ବେ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କଲା, ସେତିକିବେଳେ ଭଜାରେ ମଧ୍ୟ କାଙ୍କଣ ହେଇଛି। ଭଜାରେ କାଙ୍କଣ କଟା ହେଇକରି ଏବେ ବି ମହାପ୍ରଭୁଙ୍କ ଭଜାରେ କାଙ୍କଣ ନୈବେଦ୍ୟ ହେଉଛି। ଏବଂ କାଙ୍କଣରେ ମଧ୍ୟ ବିଭିନ୍ନ ବେସରରେ ହେଉ ବା ଅନ୍ୟାନ୍ୟ ହେଉ ତରକାରୀରେ, ଯେଉଁ ବିକ୍ରୟ ବରାଦି ତରକାରୀରେ ମଧ୍ୟ କାଙ୍କଣ, ଡାଲମାରେ ହେଉ, ଏସବୁ ପଡ଼ୁଛି। ତେଣୁ ଭଜାରେ ଯେଉଁ ଆମର ସବୁ 4-5ଟି ପରିବା ସବୁ ମନ୍ଦିରରେ ଯେଉଁ ପାରମ୍ପରିକ ଭାବରେ ଭଜାଟା କରାଯାଉଛି, ସେ ଭଜାରେ ମଧ୍ୟ ଏ କାଙ୍କଣ ପଶିଥିଲା, ଏଇ ଗୋଟେ ତଥ୍ୟ ରହିଛି।
ଚିରକାଳ ଭକ୍ତ ବତ୍ସଳ ମୋର ମହାବାହୁ, ଯୋଉଠି ଯୋଉଠି ପହଞ୍ଚିଛନ୍ତି, ଯୋଉ ଯୋଉ ଅଞ୍ଚଳରୁ ଯୋଉ ସେବା ପ୍ରାପ୍ତ କରିଛନ୍ତି, ତାକୁ ମଧ୍ୟ ମାନ୍ୟତା ଦେଇଛନ୍ତି, ନିଜ ସହିତ ଜଡ଼େଇ ରଖିଛନ୍ତି, ନିଜଠାରୁ ଅଲଗା କରିନାହାନ୍ତି। ଏ ମହନୀୟତା କେବଳ ଜଗନ୍ନାଥ ସଂସ୍କୃତିରେ ପ୍ରତିପାଦିତ ହେଇଛି। ହିରଣ୍ୟକଶ୍ୟପକୁ ବଧ କଲା ପରେ, ବିଦାରଣ କଲା ପରେ ଏଯାବତ୍ ଯେଉଁଠି ନୃସିଂହ ମହାମୂର୍ତ୍ତି ପୂଜା ପାଉଛନ୍ତି, ଅଙ୍କରେ ଧରିଛନ୍ତି, ହିରଣ୍ୟକଶ୍ୟପଙ୍କର ବିଦାରଣ ମୂର୍ତ୍ତି ପୂଜା ପାଉଛନ୍ତି। ତେଣୁ ମହାପ୍ରଭୁ ଯେଉଁଠି ଯେଉଁଠି ପହଞ୍ଚିଛନ୍ତି, ଯେଉଁଠି ଯେଉଁଠି ମହାପ୍ରଭୁଙ୍କ ପାଇଁ ଯିଏ ସମର୍ପିତ ହେଇଛନ୍ତି, ମହାପ୍ରଭୁ ତାକୁ କରୁଣା ପ୍ରଦାନ କରିଛନ୍ତି ଆଉ ତାକୁ ନିଜ ସହିତ ଜଡ଼େଇକି ରଖିଛନ୍ତି, ଜୋଖିକି ରଖିଛନ୍ତି, ନିବିଡ଼ ଭାବରେ ସମ୍ପର୍କିତ କରି ରଖିଛନ୍ତି। ତେଣୁ କାଙ୍କଣ କୁଦର କାଙ୍କଣ ପୁନଶ୍ଚ ମହାପ୍ରଭୁଙ୍କର ପରବର୍ତ୍ତୀ ତାଲିକାରେ ଯୋଡ଼ି ହେଇଛି। ଏହି ଅବସରରେ ପଚାରି ବସିବୁ ଆମେମାନେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ, ଏଇ ଯେଉଁ ଭଜା କ'ଣ କ'ଣ ପରିବା ବ୍ୟବହାର କରାଯାଏ ଆଉ କେମିତି କ'ଣ ହୁଏ ପ୍ରସ୍ତୁତ?
କୋଠଭୋଗ ଗୋଦାମରୁ ପୂର୍ବଦିନ ହୋମ ରୋଷ ହୋମ ହୋଇକି ଯେତେବେଳେ ଯୋଗଣିଆ ମେକାପ ଆସିକି ଜିନିଷ ଆମକୁ ଦିଏ, ତା ଭିତରେ ଗୋଟେ ମଝଲା ସରା ତାକୁ କୁହାଯାଏ। ମଝଲା ସରାରେ କଦଳୀ, ଦେଶୀ ଆଳୁ, ପୋଟଳ, ଯାହା କହିଥିଲେ କାଙ୍କଣ ଆବଶ୍ୟକତା ଦିନ, କାଙ୍କଣ ତ 365 ଦିନ ମିଳେ ନାହିଁ, ଯେତେବେଳେ ମିଳେ କାଙ୍କଣ ଆଉ ଶିମ୍ବ ଆଉ ଏଇସବୁକୁ ପରିବା ସବୁ ବେସନ ଗୋଳିଆ ହେଇକି ଆଉ ଚାଉଳ ଗୁଣ୍ଡ ଗୋଳିଆ ହେଇକି ସେ ଆସିକି ଥବ। କୋଠଭୋଗ ରୋଷରେ ଆସିକି ପହଞ୍ଚିଲା ପରେ ରୋଷ ପାଇକ ଜିମା ଦେଲେ ଚଣାପୁଆ ସେବକ ତାକୁ ଭାଜିକି ତାର ଗୋଟେ ସରା, ସେଇ ସରାରେ ତାକୁ ରଖିକି ପନ୍ତିବଡ଼ୁ ଜିମା ଦେଲେ ପନ୍ତିବଡ଼ୁ ତାକୁ ନେଇ ସକାଳ ଧୂପ ଭୋଗରେ ଭୋଗ ବାଢ଼ନ୍ତି ମହାପ୍ରଭୁଙ୍କ ପାଖରେ।
ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବେ, ଛଣା ସରିଲା ପରେ ଏଥିରେ କିଛି ମରିଚ ଗୁଣ୍ଡ ଇତ୍ୟାଦି ଇତ୍ୟାଦି କିଛି ବ୍ୟବହାର କରାଯାଏ କି?
ନାଇଁ, କେବଳ ଭଜା, କେବଳ ଭଲ ଘିଅରେ ଭଜା ହେବ।
କେବଳ ଭଜା?
ବେସନ ଚାଉଳ ଚୁନା ଗୁଣ୍ଡ ଗୋଳିଆ ହେଇକିରି ସରା ମୂର୍ତ୍ତିମୂଳ ଯାଇ ପନ୍ତି ଗୋଟେ ଜିମା ଦିଆଯାଏ।
ଆପଣମାନେ ଭାବୁଥିବେ ନା, ଘରେ ବେଳେବେଳେ ଚିପ୍ସ ତିଆରି କଲାବେଳେ ଆପଣମାନେ ଯାହା ଯାହା ବ୍ୟବହାର କରନ୍ତି, ମହାପ୍ରଭୁକୁ ଅନାଦି କାଳରୁ, ପ୍ରାଚୀନ କାଳରୁ ଏ ପରମ୍ପରାକୁ ତିଆରି କରିଛନ୍ତି। ତେଣୁ ମହାପ୍ରଭୁ ଏ ଆଧୁନିକ ଯୁଗରେ ବି ପ୍ରାସଙ୍ଗିକତା ବହନ କରନ୍ତି, ଏକଥା ଆମେ ସ୍ୱୀକାର କରିବାକୁ ବାଧ୍ୟ। ତେବେ ଆଜି ତ ଜାଣିଲେ ଆପଣମାନେ କାନିକା ଏବଂ ଭଜା ସମ୍ବନ୍ଧରେ।
ଆଉ ଟିକେ ଭଜା ଉପରେ କହି ରଖୁଛି, ଏଇ ଯେଉଁ ଭଜା ଗୋଟିଏ ସରା, ୟାର ଚାହିଦା ଆନନ୍ଦ ବଜାରରେ ଯେତେବେଳେ ସକାଳ ଧୂପ ସରିଯିବ, ତାର ଚାହିଦା ବହୁତ ଅଧିକା ଥାଏ ଆଉ ସମସ୍ତଙ୍କର ବ୍ୟଗ୍ରତା ଥାଏ ଆମେ ଟିକେ ଭଜା ପାଇଯିବା ପାଇଁ। ତା ଦେହରୁ ସରକାରୀ ପସରା ଯେଉଁଟାକି ଆପଣଙ୍କର ରଜାଘର ଖେଇ ହିସାବରେ ଅଧେ ଭଜା ତାଙ୍କ ପାଖକୁ ଯାଏ, ଅଧେ ଭଜା ପନ୍ଥୀ ବୋର୍ଡ଼ ତାଙ୍କ ଜିମା ରଖିକି ବିଭିନ୍ନ ଦେବାଦେବୀକି ବାଣ୍ଟନ୍ତି। କିନ୍ତୁ ସମସ୍ତଙ୍କର ଲୋଭ ଥାଏ ଯେ ଭଜା ଟିକେ ପାଇବା ପାଇଁ, କିନ୍ତୁ ଭଜା ସବୁବେଳେ ମିଳିବା ଏ ଗୋଟେ ବିରଳ ଜିନିଷ ସବୁବେଳେ। କିନ୍ତୁ ଦେବାଦେବୀଙ୍କ ପାଇଁକା ଉଦ୍ଦେଶ୍ୟରେ ସବୁବେଳେ ଭଜାଟି ମା ବିମଳାଙ୍କ ସମର୍ପଣ ପରେ ଆସିକି ଦିଆଯାଇଥାଏ।
ଅନେକ ଦ୍ରବ୍ୟ ଆନନ୍ଦ ବଜାରରେ ପ୍ରାପ୍ତ ହୁଅନ୍ତି ନାହିଁ ଯଦି ତା ପ୍ରତି ଆମମାନଙ୍କର ଆନନ୍ଦ ଥାଏ। ସେଇଥିପାଇଁ ଆମମାନଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି ଯେ କାଳିଆର ଭୋଗ ଥାଳିର ମାଧ୍ୟମରେ ସେ ସମସ୍ତ କଥା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦେବା ପାଇଁ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ, କିନ୍ତୁ ଆଗାମୀ ଅଧ୍ୟାୟରେ ଆପଣମାନେ ବି ଅପେକ୍ଷା କରି ରହିବେ। ଆମେ ପରସିବାର ପ୍ରଚେଷ୍ଟା କରିବୁ ଓରିଆ, ମୁଗ ଏବଂ ମରିଚି ପାଣି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।